ହରାଇଲା ଆଉ ଜଣେ କଳାକାରଙ୍କୁ। କଳାର ମାଟି ସ୍ୱରରେ ଆଉ ଜଣେ କଳାକାର ଚାଲିଗଲେ ଅଫେରା ରାଇଜକୁ। ଲଖନା ଥାନା ପୋଲିସର ବଡ଼ ସଫଳତା। ଜୁଆ ଆଡ୍ଡା ଉପରେ ଲଖନା ପୋଲିସ ଚଢ଼ଉ କରି 15 ଜଣ ବ୍ୟକ୍ତି ସମେତ ନଗଦ 27,790 ଟଙ୍କା, 14 ଗୋଟି ମୋବାଇଲ ଫୋନ୍, 7 ଗୋଟି ମୋଟରସାଇକେଲ, 2 ଗୋଟି ସ୍କୁଟି, 440ଟି ତାସପତି, ଅନ୍ୟାନ୍ୟ ଜୁଆ ଖେଳ ସାମଗ୍ରୀ ଜବତ କରିଥିଲେ। ଆଜି ବୈପାରିକୁଡ଼ାରେ ଏକ ମର୍ମନ୍ତୁଦ କାର୍ ଦୁର୍ଘଟଣା। ପରିବାରର 3 ଜଣ ସଦସ୍ୟ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ 2 ଜଣଙ୍କୁ ଗୁରୁତର ଭାବେ ଜୟପୁର ମେଡିକାଲରେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। ଖରା ଯୋଗୁଁ ଉତ୍ତଳାରେ ଅଟୋ ଚାଳକ ପ୍ରଭାବିତ। ତେବେ ଏହି ତାତିର ପ୍ରକୋପ ଯୋଗୁଁ ଅଟୋ ଚାଳକଙ୍କର ବେପାର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତାତି ଯୋଗୁଁ ବେପାର ହେଉନଥିବା ଯୋଗୁଁ ଅନେକ ଅଟୋ ମୁଣ୍ଡରେ ହାତ ଦେଇ ବସିଛନ୍ତି ଅଟୋ ଚାଳକ। ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ପଛରୁ ପିଟିଲା ଟ୍ରକ୍, ଡ୍ରାଇଭର ଓ ହେଲ୍ପର ଗୁରୁତର। ବାଙ୍ଗରିପୋଷିରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଚାକିରି ଦେବାକୁ କହି ଠକିନେଲେ 60 ଲକ୍ଷ। କମିଶନରେଟ୍ ପୋଲିସର ତନାଘନା, ଶୋଭନ ଦାସ ଗିରଫ।